ଭୋଗ ଲଗାଉନାହାନ୍ତି କୃଷ୍ଣଙ୍କୁ। ରାଧାକୃଷ୍ଣ ମନ୍ଦିର ପୂଜାରୀ ଜଣେ ଅଛି, ଧ୍ୟାନ ଦିଅନ୍ତୁ। ସେ କ'ଣ କଲେ ନା, ଗୋଟେ ଭୋଗ ଲଗେଇଲା ବେଳକୁ ଗୋଟେ ବାଳ, ଗୋଟେ ଚୁଟି ଗୋଟେ ପଡ଼ିଯାଇଛି। ରାଜାଙ୍କୁ ଯେତେବେଳେ ଖାଇବାକୁ ଦିଆହେଲା, ରାଜା ଦେଖିଲେ, ଯୁଆଡ଼ୁ ବୁଝିଥିବେ ରାଜା ସିଆଡ଼ୁ ବୁଝିବେ। ଯେତେବେଳେ ଚୁଟି ଗୋଟେ ବାହାରିଲା, ପଚାରିଲେ, କିରେ ପୂଜାରୀ, ରାଧାକୃଷ୍ଣ ମନ୍ଦିରରେ ଭୋଗ ଲାଗିଛି, ଚୁଟି କୁଆଡ଼େ ଆଇଲା? ବୋଲେ ରାଜା ଲୋକ ତ କ'ଣ କ'ଣ କରିଦେବ। ସେ ପୂଜାରୀ କ'ଣ କ'ଣ କଲା କହିଲ? କହିଲା, ଆଜ୍ଞା, କାଲି ବା କୃଷ୍ଣଙ୍କର ଗୋଟେ ଦାଢ଼ି ହେଇଯାଇଛି। ଏବେ ବି ଅଛି ସେ ମୂର୍ତ୍ତି। ପାଗଳ, ଗପ କହେନି, ଚିନ୍ତା କର। ଏବେ ବି ମହାରାଷ୍ଟ୍ର ସେଇଟା ଅଛି, ମୁଁ ନିଜେ ଯାଇ ଦେଖିଛି। ଦାଢ଼ି ହେଇଯାଇଛି ବୋଲି ସେ ପୂଜାରୀ କହିଦେଲା, କହିଲା ଦାଢ଼ି ହେଇଯାଇଛି କୃଷ୍ଣଙ୍କର, ଆଉ ସେଇଥିପାଇଁ କୃଷ୍ଣଙ୍କର ଚୁଟିଟା ପଡ଼ିଯାଇଛି ବଞ୍ଚିବା ପାଇଁ। ଇଏ କହିଲା, ହଉ ଠିକ୍ ଅଛି, ଯଦି କୃଷ୍ଣଙ୍କର ଦାଢ଼ି ହେଇଯାଇଛି, ମୁଁ ତ ଏସବୁ କିଛି ଜାଣିନି, ଯଦି ଦାଢ଼ି ହେଇଯାଇଛି କାଲିକି ମୁଁ ଯାଇଛି 10ଟା ବେଳକୁ ଯିବି, ଦେଖିବି କେମିତି ଦାଢ଼ି ହେଇଛି। ଆଉ ଇଏ ସିନା କହିଦେଲା, ଆଉ କୃଷ୍ଣଙ୍କୁ ଖାଲି 12 ମାସ ଦେଖିଲା, କେଉଁଠି କୃଷ୍ଣଙ୍କ ଦାଢ଼ି ହେବ? ଏ ସବୁ ତ ସେ ତ 125 ବର୍ଷ ଲୀଳା କରିଛନ୍ତି, ସେ ସ୍ୱୟଂ ପରମାତ୍ମା, ରାମ ହିଁ ପରମାତ୍ମା, ସେ ଜଣେ। ଖାଲି ଆମ ବିଚାରଟା ଭୁଲ। ଏ ରାମ ଅଲଗା, କୃଷ୍ଣ ଅଲଗା, ଏସବୁ ବେକାର ଗଲତ। ପରମାତ୍ମା ଯିଏ ଆତ୍ମଜ୍ଞାନ ହେଇଗଲା, ସିଏ ଏମିତି ହଜାର ଆଡ଼େ ଭ୍ରମିବନି, ସିଏ ଆତ୍ମଚିନ୍ତନରେ ରହିବ। ଆଉ ଜଳି ଯଦି ବିଗ୍ରହ ମୁଣ୍ଡିଆ ମାରିଲା ବା ଅଜ୍ଞାନ ଯାହା ରହିଲା, ସିଏ ଆତ୍ମଜ୍ଞାନ ହେଇନି। ଆଉ 2 ମିନିଟ୍ ଯଦି ଟିଭି ଦେଖିଲା, ସିଏ ଅଜ୍ଞାନ, ଆତ୍ମଜ୍ଞାନ ହେଇନି। ଆତ୍ମଜ୍ଞାନ ଲକ୍ଷଣ କ'ଣ? ଟିକେ ଦୁଃଖ ଆସିଲେ ମଧ୍ୟ ସେ ଖୁସିରେ ରହିବ, ସୁଖ ଆସିଲେ ମଧ୍ୟ ଉଦ୍ବାର୍ଯ୍ୟ ହେବନି। ଆତ୍ମଜ୍ଞାନ ଲକ୍ଷଣ କ'ଣ? ମୁଁ କହିବି ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମଜ୍ଞାନୀ। ଗାଡ଼ି ପଡ଼ିଗଲା, କାହିଁ କାନ୍ଦୁଛ? ମୋ ଗାଡ଼ି ଚାଲିଗଲା, ମୋ ଗାଡ଼ିଟା ପଡ଼ି। କି ଆତ୍ମଜ୍ଞାନୀ ତୁ? ସଂସାର ଭାସିଗଲେ ବି ଆତ୍ମଜ୍ଞାନୀ ଅର୍ଥ ବାଳକ। ବାଳକମାନଙ୍କର କିନ୍ତୁ ଦୁଃଖ ଅଛି? ଅଛି କି? ଆମେ ଗୋଟେ ଗାଡ଼ିର ଷ୍ଟାଣ୍ଡ ଭାଙ୍ଗିଗଲେ ମୁଣ୍ଡ ପିଟିବା, କିଏ ଗୋଟେ ଯଦି ଗୋଟେ ଛୁଞ୍ଚିରେ ଫୋଡ଼ିଦେଲେ ଆମେ ତାକୁ ରାଗିବା, ଗୋଡ଼େଇବା, ଆମେ କହିବା ମୁଁ ଆତ୍ମଜ୍ଞାନୀ ବୋଲି କେମିତି ହେବ? ପ୍ରମାଣ କ'ଣ? ସେଥିପାଇଁ କୃଷ୍ଣ କହୁଛନ୍ତି, ଅର୍ଜୁନ, ସ୍ଥିତ ପ୍ରଜ୍ଞ ସେକା ଭାଷା ସମାଧି ସତ୍ୟ କେଶବ ସ୍ଥିତ କିଂ ପ୍ରଭାସେତ କିମାସିତ ବ୍ରଜେତ କିମ୍। ଆତ୍ମଜ୍ଞାନୀ ସ୍ଥିତ ପ୍ରଜ୍ଞର ଲକ୍ଷଣ କ'ଣ? ସେ କିପରି କଥା କୁହନ୍ତି, ସେ କିପରି ଅବସ୍ଥାନ କରନ୍ତି, ସେ କିପରି ଚାଲନ୍ତି, ଜାଣିଛ ନା? ଚାଲିବାରେ ଦେଖିଲେ ଜଣାପଡ଼ିଯିବ କିଏ ଜ୍ଞାନୀ। ଏବେ ଆପଣ ଆସିଲେ, ଏଠି ଭୁଲ କଲେ, ଡିଷ୍ଟର୍ବ କରିଦେଲେ। ଆପଣ ଆସିଛନ୍ତି, ଦେଖିଛନ୍ତି ଚାଲିଛି ଏଠି, ଦେଖିକି ଯାଇ ବସି ଆଇକିରି କେତେ ବେଲି ମୁଇଆ ଭଣିଆ ଏଇଟା କ'ଣ କ'ଣ ହେଲା? ଜ୍ଞାନଟା କେଉଁଠି ହେଇଛି? ଜ୍ଞାନୀ କେମିତି ଜଣାପଡ଼ିବ? ଶାସ୍ତ୍ରଜ୍ଞ ବୋଲି କେମିତି ଜଣାପଡ଼ିବ? ଏ ପିଲାଟା ଆଇଲା, କେତେ ଡିଷ୍ଟର୍ବ ହେଲା, ମୁଣ୍ଡିଆ ମାରେ, ଅମକ କରେ ସମକ, ଏ କ'ଣ ଡିଷ୍ଟର୍ବ ନା ଏଇଟା ଜ୍ଞାନ? ସେଥିପାଇଁ ଭଗବାନ କହୁଛନ୍ତି କିଏ ଜ୍ଞାନୀ? ତାର ଚାଲିଚଳନ କ'ଣ, ତାର କର୍ମ କ'ଣ, ତାର ବିଚାର କ'ଣ, ତାର ଦୁଃଖ ଆସୁଛି କି, ସୁଖ ଆସିଲେ ଡେଉଁଛି କି, ଉଦ୍ବାର୍ଯ୍ୟ ହେଉଛି କି, ଗର୍ବ କରୁଛି କି ମୋର ଅଛି, ଉଡ଼େଇ ଦେଇର ପୁଅ ଜାଣିଛୁ ନା, 5 ଲକ୍ଷ ଫୋପାଡ଼ିବି କାଟିଦେବ, ସେଭଳିଆ ବ୍ୟବହାର କରୁଛି କି? ତାର ଜ୍ଞାନ କ'ଣ? ଜ୍ଞାନ କ'ଣ? ଧୃତରାଷ୍ଟ୍ରକୁ କୁକୁର ବୋଲି କୁହାହେଲା, କ'ଣ ଠିକ୍ ଅଛି, ବିଦୁର କହୁଛି ବୋଲି ଠିକ୍ ଅଛି, ସିଏ ହେଉଛି ଜ୍ଞାନୀ। ବୁଝିପାରୁଛ ନା ନାଇଁ? ଧୃତରାଷ୍ଟ୍ରକୁ କୁହାହେଲା ତୁ ଅନ୍ଧ। ହଁ ଅନ୍ଧ, ମୁଁ ଅନ୍ଧ। ସିଏ ଅନ୍ଧ? ଅନ୍ଧ କି ନା? ସିଏ ଅନ୍ଧ ନଥିଲେ, ଯିଏ ତାକୁ ଅନ୍ଧ କହୁଛି ସିଏ ଅନ୍ଧ। ବୁଝିପାରୁଛନ୍ତି? ବିନା ଆଖିରେ ଯଦି ସେ ଦର୍ଶନ ଶାସ୍ତ୍ରକୁ ଦେଖିପାରୁଛନ୍ତି, ସଞ୍ଜୟ ଭଳିଆ ଗୁରୁ ଯାହାକୁ ମିଳିଛି, ସେ କେମିତି ଅନ୍ଧ ହେଲେ? କେମିତି ଅନ୍ଧ? ସେ କହୁଛନ୍ତି କୋ ଅନ୍ଧ ନା ବିଷୟାନୁରାଗୀ। ଆଖି ଥାଇକି ଯିଏ କାମକୁ ଜିତିପାରେନି, ଆଖି ଥାଇକି ଯିଏ ବିଷୟରେ ମାତେ, ଯିଏ ଆଖି ଥାଇକିରି ଅନିତ୍ୟକୁ ନିତ୍ୟ ବୋଧ କରେ, ସିଏ ହେଉଛି ଅନ୍ଧ। ଏଇଟା କାହା ଘର ନା ମୋର। ଇଏ କିଏ ନା ମୋ ସ୍ତ୍ରୀ, ଇଏ ଅନ୍ଧ। ଇଏ କିଏ ନା ମୋ ପୁଅ, ଇଏ ଅନ୍ଧ। ଏଠି କେହି କାହାର ନୁହଁ, ସିଏ କହୁଛି ମୋର ସବୁ ଅଛି, ସିଏ ଅନ୍ଧ। କିନ୍ତୁ ଧୃତରାଷ୍ଟ୍ର ତ ଅନ୍ଧ ଥିଲେ, ସେ ସଞ୍ଜୟ ଭଳିଆ ଗୁରୁଙ୍କୁ କେମିତି ପାଇଲେ? ଆଖି ନଥାଇକି କେମିତି କୃଷ୍ଣଙ୍କୁ ମାନେ ଯୁଦ୍ଧ କ୍ଷେତ୍ରକୁ ଦେଖିପାରୁଥିଲେ? ବୁଝିପାରିଲ? ସେଥିପାଇଁ ଜନ୍ମାନ୍ଧ ଜନ୍ମରୁ ଦେଖେନି, କାମାନ୍ଧ ଦେଖିଲେ ମଧ୍ୟ ଜାଣିପାରେନି, ସେ ହେଉଛି ଅନ୍ଧ। ଯିଏ ଭୋଗରେ ମାତେ, ଯିଏ ଇନ୍ଦ୍ରିୟକୁ ସଂଯମ ନ କରେ, ଯିଏ ରାତି ପାଇଲେ ସଙ୍ଗକୁ ମାନେ କରେ, ଭୋଗ ବିଳାସରେ ମାତେ, ଇନ୍ଦ୍ରିୟକୁ ସଂଯମ କରିବାକୁ ଚେଷ୍ଟା କରେନି, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବାକୁ ଚେଷ୍ଟା କରେନି, ମଲା ପର୍ଯ୍ୟନ୍ତ ସଂସାର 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 ସଂସାର। କ'ଣ କହିଲେ ଅଭିରାମ? ବିଷୟା ନେତ୍ରକୁ ଦେଖିଣ ପ୍ରଭୁ ରହନ୍ତି ଶୋଇ, ନିର୍ବିଷୟା ନେତ୍ର ହୋଇଲେ ପ୍ରଭୁ ନାହାନ୍ତି ଶୋଇ। କୋଉଠି ଅଛନ୍ତି କୃଷ୍ଣ?
କି ରାତି ପାଇଲେ ଚାତକ ଭଳିଆ କୃଷ୍ଣ ପଳେଇ ଆଇଲେ କି, କହ୍ନେଇ ପଳେଇ ଆଇଲେ କି, ହଁ ଇଏ ଲୋକ କୃଷ୍ଣ ହେଇଥିବ, ଇଏ କୃଷ୍ଣ ହେଇଥିବ, ପାଗଳ ହେଇଯିବାକୁ ପଡ଼ିବ। ବୁଝିପାରୁଛନ୍ତି ନାହିଁ? ତାକୁ ବିନା ସାଧନାରେ ସେ ହରିପ୍ରାପ୍ତି ହେଇଯିବ, ପାଠ ପଢ଼ିବା ଆବଶ୍ୟକ ନାହିଁ। ପାଗଳ ଦେଖୁନ, ରାମ ଯେତେବେଳେ ପଳେଇ ଆସିଲେ, ଶବରୀ କୁଆଡ଼େ ଗଲା, ଶବରୀ କୁଆଡ଼େ ଗଲା, ଆରେ ମୁଁ ଏ ଶବରୀ କୁଆଡ଼େ ଗଲା? ରାମ କାହାକୁ ପାଗଳ ହେଲେ? ରାମ କହୁଛନ୍ତି ଦେଖ ତୁମେ ସବୁ ସନ୍ନ୍ୟାସୀ ଯାକ, ମୁଁ ଖୋଜୁଛି ଶବରୀ କୁଆଡ଼େ। କାରଣ ସିଏ ହେଉଛି ସାଧୁ, ଯିଏ ମୋ ପ୍ରେମରେ ସିଏ ସବୁକିଛି ଭୁଲି ଯାଇଛି, ଦେହ ଜ୍ଞାନକୁ ଭୁଲି ଯାଇଛି, ନିଜର ସ୍ଥିତିକି ଭୁଲି ଯାଇଛି, ମୋ ଜାତିକି ଭୁଲି ଯାଇଛି, କେବଳ ରାମ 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 ରାମ। ମାତଙ୍ଗ ମୁନି କହିଲେ ତୁ ପାପି, ତୋ ଯୋଗୁଁ ପୋଖରୀଟା ଗୋଳିଆ ହେଇଗଲା। ରାଗିଲେ ସବୁବେଳେ ରାଗିଲେ, ସେ ସ୍ଥିତପ୍ରଜ୍ଞ। କିନ୍ତୁ ଆମକୁ ତ ଭଗବାନ ଯଦି ସ୍ୱୟଂ ଆସିକି ପରୀକ୍ଷା କରିବେ, କିରେ ବଇଚୁ କିରେ, କିଏ ବେ ତୁ, ଗାଲ ପତି ଦେଇ ଚିହ୍ନିଛୁ ନା, ବାବା ଦେଖାଉଛୁ, ଆମେ କହିବା ନା ନହିଁ ପଡ଼ି ସମ୍ଭାଳିଯିବା, କ'ଣ କରିବା? ସେଥିପାଇଁ ଭଗବାନ କହୁଛନ୍ତି ତୁମେ ନିଜକୁ ଦେଖ, ତୁମ କେଉଁ ସ୍ଥିତି ଅଛ, ତୁମ ନିଜର ଗୁଣ କ'ଣ ଅଛି, ତୁମର କେଉଁ ଗୁଣଟା ଅଛି ଭଲ, ତୁମେ ବିଚାର କର। କାହିଁକି କୃଷ୍ଣ ଆସୁନାହାନ୍ତି, କାହିଁକି ଭଗବତ ଧାମକୁ ଯାଇପାରୁନ, କାହିଁକି ତୁମେ ଦୁଃଖ ପାଉଛ, କ'ଣ ପାଇଁ ତୁମର ଦୁଃଖର କାରଣ କ'ଣ, ବିଷାଦର କାରଣ କ'ଣ? ସେଥିପାଇଁ ମାନେ 18 ଅଧ୍ୟାୟ ଯାଇ ଗଲେ ଭଗବାନ। କାହିଁକି ତୁମେ ମୋତେ ସାକ୍ଷାତ ହେଲେ ମୋତେ ତୁମର ଗୁଣ ଠିକ୍ ନାହିଁ, ମୋତେ ଉପଦେଶ ଦେଉଛ, ସେଇଥିପାଇଁ ତୁମର ଆତ୍ମଜ୍ଞାନ ଦରକାର, କର୍ମଯୋଗ ଦରକାର, ଭକ୍ତି ଯୋଗ ଦରକାର। ମୋତେ ପାଇଲେ ଆନନ୍ଦ ମିଳିବନି। ଏଠି କୃଷ୍ଣଙ୍କୁ ଖୋଜିବା ଲୋକ ବୋକା। ଏସବୁ ସାଧନା କରିବାକୁ ପଡ଼ିବ, ତାହେଲେ ଲାଷ୍ଟକୁ ମୋକ୍ଷ। କରେ ପା କୃପା କହିକିରି ପାଇଯା କୃପା କୋଉଠି କୁହାହେଇନି। ଜୋର ସେ ବୋଲ। ଯେ ପ୍ରବଚନ ଦେଇଦେଲେ, ଶାସ୍ତ୍ର ଘୋଷିଦେଲେ, କପଡ଼ା ପକେଇଦେଲେ, ଫୁଲମାଳ ପକେଇଦେଲେ ଯେ ଭଗବାନ ଖୁସି ହେଇଯିବେ, ନାଇଁ ଏତେ ନଡ଼ୁ ଧରି ନାହାନ୍ତି ଯେ ବୋକାଟା ଯେ ତମେ ତାକୁ ପିଲା ହେଇନାହାନ୍ତି ଯେ ତମେ ଠକିଦେବ ନଡ଼ିଆ ଦେଇକିରି ତମକୁ ସେ ଖୁସି କରିଦେବ ନା। ଅର୍ଜୁନ ନିଜେ ସାକ୍ଷାତ କୃଷ୍ଣଙ୍କୁ ଦେଖୁଛନ୍ତି, ସେ କାନ୍ଦୁଛି। କାହିଁକି? କାହିଁକି କାନ୍ଦୁଛି? ସେ କହୁଛନ୍ତି ନା ତୁମେ ଏସବୁ କରିବାକୁ ପଡ଼ିବ, ତମର ଗୁଣ ଠିକ୍ ନାହିଁ। ସେଥିପାଇଁ କୁହାଯାଇଛି ଯେ ମାନବ ତେରା ଗୁଣ ବଡ଼ା, ମାଂସ ନ ଆବେ କାଜ। ତମ ମାଂସ କୌଣସି କାର୍ଯ୍ୟ ଲାଗିବ କି? ମାଂସ କ'ଣ ବଢ଼ଉଛ, ଗୁଣଟା ବଡ଼। ଭଗବାନଙ୍କର ଗୁଣ ଯଦି ଆମ ପାଖରେ ରହିଗଲା, 100ରୁ 10 ଭାଗ ତ ରହିବା ଦରକାର ବୋଲେ ଭଗବାନ କହିବେ ଇଏ ମୋ ପୁଅ, ସେମ୍ ଟୁ you. କିନ୍ତୁ ତାର ପ୍ରମାଣ କ'ଣ? ନନ୍ଦ ଆସି କହୁଛନ୍ତି, ହଇଲୋ କ'ଣ ହେଲା, ସାହିରେ ସବୁ କଥା ପଡ଼ିଛି, କୃଷ୍ଣ ଲୀଳା ଟିକେ ଶୁଣ, ମନ ଦୁଃଖ କଲେ ତ କହିହେବନି। ଜୋର ସେ ବୋଲ।
ନାରାୟଣ।
ଯଶୋଦା କହୁଛନ୍ତି ବୁଝିଲ ନା କ'ଣ ହେଇଛି? ନା କହ୍ନେଇ ଆମ ପୁଅ ନୁହଁ। ନା କାହିଁକି? ନା ସିଏ ଗୋରା, ଆମେ ସବୁ, ସିଏ କଳା, ଆମେ ସବୁ ଗୋରା। ଦେଖନ୍ତୁ ଗୁଡ଼ ତତ୍ତ୍ୱ କେମିତି ଅଛି। ଇଏ ହେଉଛି ଆପଦ ବିଚାର। ଶାସ୍ତ୍ର ଯାହା କୁହାହେଇଛି କେବଳ ମୋହ କାଟିବା ପାଇଁ, ତତ୍ତ୍ୱ ଯାକ ସାଧନ କଲେ ବୁଝି ହେବ। ନନ୍ଦ ଆସି କହୁଛନ୍ତି କ'ଣ ହେଇଛି? ନା ସମସ୍ତେ କଥା କହୁଛନ୍ତି ତମେ ତ ଗୋରା, ମୁଁ ତ ଗୋରା, ଆମ ପୁଅଟା କାହିଁ କଳା? କୃଷ୍ଣ ଆମ ପୁଅ ନୁହଁ। ଡରିଗଲେ ନନ୍ଦ, କହିଲେ ଓହୋ ନନ୍ଦ ତାହେଲେ ଆମ ପୁଅ ନୁହଁ, କ'ଣ କରିବା? ଆମେ ଏଥିରେ କ'ଣ କରିଥାନ୍ତେ? କ'ଣ କରିବା? ପୁଅକୁ ଗୋରା କରିଥାନ୍ତେ। ଦେଖନ୍ତୁ ଯଶୋଦା କ'ଣ କହିଲେ, ଏଇଟା ପାଇଁ ଚିନ୍ତା କରୁଛ, କହ୍ନେଇ ଆମ ପୁଅ ନୁହଁ ତ, ଲୋକ କହୁଛନ୍ତି ତ ସିଏ କଳା, ଆମେ କଳା ବୋଳି ହେଇଯିବା। ଜୋର ସେ ବୋଲ।
ନାରାୟଣ।
ଏଇଟା ହେଉଛି ଫରକ। ଆମେ ଏଇଥିରେ କ'ଣ କହିଥାନ୍ତେ? ପୁଅକୁ ଗୋରା କରିଦେବା। ଚିନ୍ତା ମାନେ ଆମେ ଯେମିତି କୃଷ୍ଣ ସେମିତି ରହୁ। ଆଉ ଆମେ ପିଆଜ ଖାଉଛୁ ବୋଲେ କହ୍ନେଇ ଏଇଟା ଖାଇବ, ଆଉ ଆମେ ମାଛ ଖାଉଛୁ ତୁ ଖା, ଆଉ ଆମେ ବିଡ଼ି ଖାଇବୁ ବୋଲେ ତୁ ଏଠି ବ, ଆଉ କାଇଁ କହ୍ନେଇ ପାଇଁ ଆମେ ପରିବର୍ତ୍ତନ ହେଇଯିବା ଅସମ୍ଭବ। ବୁଝିପାରୁଛନ୍ତି? ମୁଁ ଗୀତା ପଢ଼ିବି, ପିଆଜ ଖାଇବି, ହାଡ଼ ଚୋବେଇବି, ଅଣ୍ଡା ହବ, କହ୍ନେଇ ରହିଲେ ରହୁ ନହେଲେ ନାହିଁ। ସେଇଥିପାଇଁ ବିଗ୍ରହ କଳିଯୁଗରେ ଯିଏ ପାଇବ ଦୁଃଖ ପାଇବ। ଯିଏ ବିଗ୍ରହ ରଖିବ ଏଇଭଳିଆ ଆଚରଣ କରିବ ମାଡ଼ ଖାଇବ, ପୁରା ମେଡ଼ିକାଲ ତ ଯିବ। ଦେଖୁନ ମେଡ଼ିକାଲ ଯାଇକିନି ଭିଡ଼। ମୋତେ ଜଣେ କହିଲା ଆଜ୍ଞା ମେଡ଼ିକାଲ ଭିଡ଼ ହେଉଛି। ମୁଁ ଏଇ ମନ୍ଦିର ଭିଡ଼ ହେଲେ ମେଡ଼ିକାଲ ଭିଡ଼। ଆଉ ଘରେ ଯେତେବେଳେ ତୁ ଘଣ୍ଟି ବଜାଉଛୁ, ଗୀତା ପଢ଼ୁଛୁ, ପିଆଜ ବାସନା ହେଉଛି, ସେଠି 10 ଟଙ୍କା ମେଡ଼ିକାଲ ପାଇଁ ଥୋଇଦେବୁ, 2 ବର୍ଷରେ ପଳେଇବ, ଦୁଃଖ ପାଇବ। ଏଇଠି ଦେଖେଇଲ ମାୟା ପୁରା ପିଟିବ ନିର୍ଧୁମ ମାୟାକୁ ରଖା ହେଇଛି ଏଇଠି। ଏଇଟା କେଉଁ ଭଗବାନ ନାହାନ୍ତି, ଏଇଟା କାହାର? ହଁ, ଏଇଠି ଗୋଟେ ଟ୍ୟୁବୱେଲ୍ ହେବ, ନରେନ୍ଦ୍ର ମୋଦି କରିବ, କିନ୍ତୁ ନରେନ୍ଦ୍ର ମୋଦି ଆସିକି କରିବ କି? କିଏ କରିବ? ସରପଞ୍ଚ କରିବ। ସେମିତି ମାୟା ଭଗବାନଙ୍କୁ ଆଣି ସବୁ କରିବ। ମାୟା ହେଉଛି ଭଗବାନଙ୍କ ଦାସ।
ମାୟା କରୁଛି ବୋଲେ କ'ଣ ମାୟା ନିଜର ଇଚ୍ଛା କରିଦେଉଛି ନା ତା ମନ ଇଚ୍ଛା କରିଦେଉଛି? ନା, ତାକୁ ନିର୍ଦ୍ଦେଶ ଦିଆହେଇଛି, ଯିଏ ଭୁଲ କରିବ ତୁ ପିଟି ଜୋର ସେ ବୋଲ।
ନାରାୟଣ।
ସେ ସାଧୁ ହଉ, ସେ ଟ୍ରେନ୍ ଲାଇନ୍ ତ ହଉ, ଯେମିତି ସିଏ କଲେକ୍ଟର ପୁଅ ଯାଉ, ସେ ଏମଏଲଏର ପୁଅ ଯାଉ, ହାତ ଦେଖା ଦେଖି ନାହିଁ, ଏଇଠି ନିୟମ ମାନିବାକୁ ପଡ଼ିବ। ହେଲମେଟ୍ ପିନ୍ଧିନ ମାନେ 500 ଟଙ୍କା ଦିଅ। ନା ମୁଁ କହିବି ମୁଁ ପ୍ରବଚନ ଦେଉଛି, ଜ୍ଞାନ ବାଣ୍ଟୁଛି, ଆଉ ମୋ ପାଇଁ ହେଲମେଟ୍ ନାଇଁ, ସେ ସବୁ ଚାଲାକି ଦେଖିବ। ଆଉ ପ୍ରମାଣ କ'ଣ? ନନ୍ଦ କଂସକୁ କର ଦେଲେ, କାହିଁ କର ଦେଲେ? ନା ସେ ଯଦି କହିଥାନ୍ତେ ମୁଁ ତ ପରମାତ୍ମା ପୁଅ ହେଇକି ଯାଇଛନ୍ତି, ମୁଁ କଂସକୁ ଆଉ କାହିଁ ଦେବି, କହିଲେ କି ନା ଭୌତିକ ନିୟମ ମାନିବାକୁ ପଡ଼ିବ। ସେମିତି ଆମେ ପରିବାର କରିଛେ ମାନେ ଏଇଠି ସମସ୍ତଙ୍କ ସହିତ ଅଭିନୟ କରିବାକୁ ପଡ଼ିବ। ଇଏ ସ୍ତ୍ରୀ ସ୍ତ୍ରୀ ଜ୍ଞାନ କରିବାକୁ ପଡ଼ିବ। ଜ୍ଞାନ ପଳେଇଲା ବୋଲି ସ୍ତ୍ରୀ କି ମାଉସୀ ଜ୍ଞାନ କଲେ ହେବ କି? ବାପା ପାଖରେ ବାପା ପୁଅ ଭଳିଆ ହେବାକୁ ପଡ଼ିବ, ପୁଅ ପାଖରେ ଯେଉଁ ଭଳିଆ ସବୁ ଅଭିନୟ କରିବୁ, କିନ୍ତୁ ଆସକ୍ତି ହେବାକୁ ଆସକ୍ତିଟା କେବଳ ହେବ ପରମାତ୍ମା। ଆଉ ଜୀବନର ଉଦ୍ଦେଶ୍ୟ ମୋର କାମନା ଗୁଡ଼ିଏ ବଢ଼ୁଛି, ପୁଅଟା ଚାକିରି କଲାନି, ଝିଅଟା ଆମକୁ ହେଲାନି, ଏସବୁ ଅଜ୍ଞାନ। ଖାଲି ତା କର୍ମ ସେ ଭୋଗିବ, ପୁଅର ଯାହା ଭାଗ୍ୟରେ ସେ ତାହା ହେବ। ଚିନ୍ତା କରି ଆମର ସମୟ ଲସ୍ ହେବ। ବରଂ ଆମର ଲକ୍ଷ୍ୟ କ'ଣ ହେବା ଦରକାର? ମୁଁ କେମିତି କୃଷ୍ଣ ସାକ୍ଷାତ କରିବି, କେମିତି ପରମାତ୍ମାଙ୍କୁ ଦର୍ଶନ କରିବି, କେମିତି ଆତ୍ମ ସାକ୍ଷାତ କରିବି, କେମିତି ଅନୁଭବ କରିବି। ଆଉ ମୋର ହେଇଗଲାଣି, ମୁଁ ହେଇଗଲିଣି, ଏଇଟା ପାଗଳ କୁକୁର କାମୁଡ଼ୁଛି, ବୁଝିପାରୁଛ ନା କ'ଣ ହେଇଗଲାଣି? ଆଉ ଘର ଛାଡ଼ିବାକୁ 2 ଦିନ ବାକି ରହିଛି, କୁଆଡ଼େ ଯିବ ବୋଲେ କହିବ ମୁଁ 3 ଦିନ ଗଲେ ଧାଇଁ ପଳେଇବି, ମୁଁ ରହିପାରିବିନି। ତମ କ'ଣ ଆତ୍ମଜ୍ଞାନ ଆମେ କେମିତି ହେଇଗଲାଣି? ମୋ ଜଣେ କହିଲା ଆଜ୍ଞା ମୁଁ ଯୁଆଡ଼େ ଗଲେ ମୋ ସ୍ତ୍ରୀକି ଛାଡ଼ିପାରିବିନି। ମୁଁ ତୁ ତାହେଲେ କ'ଣ ନା ଯୋଗ ଆଜ୍ଞା 8 ଘଣ୍ଟା। ମୁଁ ଗୋବର ନା ମାଡ଼ ମାରିକି ଯୋଗ। ତୁ ରାତି ପାଇଲେ ତ କାଲିକି ତୁ ମଶାଣିକି ଯିବୁ, ତୋର ଏଇଟା ଘର ନୁହଁ। ତୁ କହୁଛୁ ମୁଁ ଯୁଆଡ଼େ ଗଲେ ଆଜ୍ଞା ରାତି 2ଟାରେ ମୁଁ ମାଇକିନାକୁ ଛାଡ଼ିପାରୁନି, ଘରକୁ ପଳେଇ ଯାଉଛି, ଇଆଡ଼େ କହୁଛି ମୁଁ ଯୋଗ ଦେଖୁ। ଆଁ ବିଡ଼ି ଖାଉଛି ଯେ ଗନ୍ଧ ଛାଡ଼ିନି, ପିଆଜ ଖାଉଛି ଯେ ଗନ୍ଧ ଛାଡ଼ିନି। ମୁଁ କହିଲି କ'ଣ ଯୋଗ? ଏସବୁ କଳି ଯୁଗ ଏସବୁ ହେବ, ଏସବୁ ଅଜ୍ଞାନ ପରା। କଳି ଯୁଗରେ ସବୁ ଭ୍ରମ ରହିବ, ଭ୍ରମ ରହିବ, ଅଜ୍ଞାନ ରହିବ। ଏସବୁ ସାଧୁମାନଙ୍କ କଥା ବାରମ୍ବାର ଶୁଣିଲେ କ'ଣ ହେବ ନା, ଏ ଯେଉଁ ବାଡ଼ିଆ ଯାକ ଯିବ, ଏ ଯେଉଁ ଭିତରେ ଯେଉଁ ଆମର ଅସୁର ଯାକ ଅଛନ୍ତି, ଏଇଟା କ'ଣ ଆତ୍ମା ଖରାପ ହେଉଛି କି? ଆତ୍ମା ପୁରା ଶୁଦ୍ଧ। ଗଛଟା କେବେ କଳା ନୁହଁ, କାଉ ଯାକ ବସି ପଡ଼ିଛି। ଏଇ ଭିତରେ ଆମର ଦେବତା, ଏଇ ଭିତରେ ଆମର ଅସୁର, ବୁଝିପାରୁଛ ନା? ଏ ଯେଉଁ ଖରାପ ଗୁଣ ଯାକ ଆମର ଆମ ଭିତରେ ଦୁଇଟା ରହିଯାଇଛି, ଦେବ ଅସୁର ଯୁଦ୍ଧ ଲାଗିଛି। ଆଉ ଦେବତାମାନଙ୍କୁ ଆମେ ଯେତେବେଳେ ଖାଇବାକୁ ଦେଇଦେବା, ଅସୁରମାନେ ହାରିଯିବେ। ଆମେ କ'ଣ କରୁଛେ? ଅସୁରମାନଙ୍କୁ ମୋଟା କରୁଛେ। ଆଉ କ'ଣ ଅଣ୍ଡା ଖାଉଛେ, ମାଛ ଖାଉଛେ, ଏଇଟା କ'ଣ ମ୍ୟୁନିସିପାଲିଟି ନଳା? ଏଇଟା ବିଡ଼ି, ଏଇଟା ମଦ, ଏଇଟା ଗଞ୍ଜେଇ, ଏଇଟା ଅଣ୍ଡା, ଏଇଟା ପିଆଜ, ଏଇଟା ଡିମ୍ବ, ଏଇଟା ସବୁ ଜାଗା ଯେତେବେଳେ ଭରି କରୁଛେ, ଏ ଦେବତାମାନେ ହାରିଯାଉଛନ୍ତି। ହାରିଗଲେ, ଦେବ ବଳଟା ହାରିଗଲେ, ଅସୁର ବଳଟା ଜିତି ଯାଉଛି। ତାପରେ ମନକୁ ନେଇକି ମାରିଦେବୁ କୁଆଡ଼େ। ଆଉ ବୁଝିପାରୁଛନ୍ତି ନାଇଁ? ଦେବ ଅସୁର କୋଉଠି ଯୁଦ୍ଧ ଲାଗିଛି? ଆମ ଭିତରେ ଦେବତା, ଆମ ଭିତରେ ଅସୁର। ଆପଣଙ୍କର ବ୍ୟବହାରଟା ହେଉଛି ଦେବତା, ବ୍ୟବହାର ହେଉଛି ଅସୁର। ଦକ୍ଷ ପ୍ରଜାପତି ପାଖରେ ସବୁ ଥିଲା। ରାବଣ ତୁ ତପସ୍ୟା ମାନେ କିଏ ଅଛି କି? କିନ୍ତୁ ରାବଣକୁ ଅସୁର କୁହାଯାଇଛି ନା ଦେବତା କୁହାଯାଇଛି? କାହିଁ ରାବଣ ଭଳି କିଏ ଜ୍ଞାନୀ ଅଛି? ରାବଣଙ୍କ ଭଳି କିଏ ବିଦ୍ୱାନ ଅଛି? ରାବଣ ଭଳି କିଏ ତପସ୍ୟା ଅଛି? ଶିବ ଭକ୍ତ କିଏ ରାବଣ ଭଳିଆ ଅଛି? କିନ୍ତୁ ଶିବ ରାବଣକୁ ଅସୁର କୁହାହବ ନା ଦେବତା କୁହାହବ? ହିରଣ୍ୟକଶିପୁ ଭଳିଆ କିଏ ସାଧକ କିଏ ବାହାରିବ? ହିରଣ୍ୟକଶିପୁ ଭଳିଆ କିଏ ତପସ୍ୟା କରିପାରିବ? କିନ୍ତୁ ହିରଣ୍ୟକଶିପୁ କ'ଣ କୁହାଯାଇଛି? ଆମେ କ'ଣଟେ ତପସ୍ୟା କରିଛୁ ଆମେ ଦେବତା ବୋଲି କହୁଛୁ? ହଁ, ମୋ ଜଣେ କହିଲା ଆରେ ଭଣ୍ଡ ବାବା। ମୁଁ ଠିକ୍ କହିଛି ସାର୍, ଆପଣ ଭଣ୍ଡ? ମୁଁ ନା କେମିତି? ମୁଁ ହେଇଛି ଭଗବାନ ଆପେ କୃପା କରିଦେବେ। ଆଉ ତମେ ବୁଝିପାରୁଛ ନା ନାଇଁ? ଚିନ୍ତା କର, କାହିଁକିନା ଯେତେ ଦୁଃଖ ଆସିଲେ ମଧ୍ୟ ସ୍ଥିତପ୍ରଜ୍ଞମାନେ ବିଚଳିତ ହେବେନି। କାହିଁକି ନା ଇଏ ସବୁ କୃଷ୍ଣଙ୍କର ପରୀକ୍ଷା ବୋଲି ଭାବେ। ଠିକ୍ ଦେଖୁନ, ବିଦୁରକୁ ଯେତେବେଳେ କହିଦେଲେ, ବିଦୁର ଯେତେବେଳେ କହିଦେଲେ କୁକୁର, ତମେ ପାଣ୍ଡବମାନଙ୍କୁ ବିଷ ଦେବାକୁ ଦେଇଥିଲ, ଭୀମଙ୍କୁ ବିଷ ଲଡ଼ୁ ଦେଇଥିଲ, ତାଙ୍କ ପ୍ରସାଦ ତାଙ୍କ ଅନ୍ନ ଖାଇକିରି ପଡ଼ି ରହିଛ କୁକୁର ଭଳିଆ ବୋଲେ, ଇଏ କ'ଣ କଲେ? ବିଚାର କଲେ, ଠିକ୍ କହିଛି, ଠିକ୍ କହିଛି, ବାସ୍ ଠିକ୍ କହିଛି ବୋଲେ ଭଗବତ କୃପା ମିଳିଗଲା। ଆମେ କ'ଣ କହିବା? ଠିକ୍ କହିଛି, ତୁ ମୋତେ ପାଠ ପଢ଼େଇବୁ, ତୁ ମୋତେ ପାଠ ପଢ଼େଇବୁ। ମୋତେ ଏବେ ସାର୍ କହିଲେ ଗୋଟେ କଥା, ମୁଁ କହିଲି ତମେ ମୋତେ ପଢ଼େଇବ, ଏଇ ତ ଅହଙ୍କାର। ଅହଙ୍କାରଟା କେଉଁଠୁ ଆଉଛି? ସାର୍ ଆଜି ମୋତେ ଦିନ ଯାକ କଥା କହିଛି, ମୁଁ ତାଙ୍କୁ କହିବି ତମେ କ'ଣ ମୋତେ ପଢ଼େଇବ? ମୁଁ କହିବି ବୋଲି ସେଇଟା ଦେବତା ନା ଅସୁର? ସାର୍ ମୁଁ ପ୍ରବଚନ ଦେବି ଦଶରା, ତମେ କ'ଣ ପାଠ ନା? ଠିକ୍, ବଢ଼ିଆ। ଏଇଟା ହେଉଛି ବ୍ୟବହାର। ଦେଖନ୍ତୁ, ଦକ୍ଷ ପ୍ରଜାପତି ଛେଳି ମୁଣ୍ଡ କାହିଁ ଲାଗିଲା? ଶିବଙ୍କର ଶ୍ୱଶୁର କାହିଁ ଛେଳି ମୁଣ୍ଡ? ତାଙ୍କର ବ୍ୟବହାର ଜଣା ନାହିଁ।
ଶିବଙ୍କ ପ୍ରତି ବ୍ୟବହାର ଜଣା ନାହିଁ। ଚିନ୍ତା କର, ଗୁରୁଦ୍ରୋହୀ। ଯିଏ ଶିବଙ୍କୁ ନିନ୍ଦା କଲା, ସେ ଗୁରୁଙ୍କୁ ନିନ୍ଦା। ଗୁରୁ ଆଉ ଶିବ ଗୁରୁ ରୂପରେ ହିଁ ଆସନ୍ତି। ସେଥିପାଇଁ ଗୁରୁ ସାଧୁମାନଙ୍କୁ ଯିଏ ଦୋଷ ଦେଖିବ ବା ନିନ୍ଦା କରିବ, ତ କୃଷ୍ଣଙ୍କୁ ଡାଇରେକ୍ଟ ତୁମକୁ ଟଚ୍ ହେଇଯିବ। ତୁମେ ହଜାର ବର୍ଷ ତପସ୍ୟା କଲେ ମଧ୍ୟ ତୁମେ ସଂସାର ଭିତରେ ହିଁ ବୁଲିବ। ଆର 22ଟା ପ୍ରମାଣ ଦେବି, ଖାଲି ଟାଇମ୍ ନାହିଁ ମୋତେ। ଚିନ୍ତା କର, ଆଉ କୃପା ପାଇବାକୁ ଗଲେ ବିନା ସାଧନାରେ ଖାଲି ଠିକ୍ ତ ଚୋରୁଟା କି, ହଁ ଠିକ୍ ତ, ହାରାମିଟା, ହଁ ଆଜ୍ଞା ହେଇଥିବି ତ। ଆଉ ଭଗବାନ ଆଇବେନି? ତମ ଗୁଣ ଦେଖି ଆସିବେନି? କହିଲ ମୋତେ ଦେଖିବା, ମୋତେ କହିଲ। ଚିନ୍ତା କର, ଶାସ୍ତ୍ର ବେଶୀ ଜାଣିବାକୁ ଦରକାର ନାହିଁ। କି ଶାସ୍ତ୍ର ଜାଣିବ? ଗୋଟେ ଶ୍ଲୋକ ଘୋଷି ପାରିବ ନା ଜୀବନରେ? ମୂର୍ଖ ଯାକ ପୁରା ଜ୍ଞାନୀ ହେଇଯାଉଛନ୍ତି, ଜ୍ଞାନୀ ଯାକ ଭ୍ରମିତ ହେଇଯାଉଛନ୍ତି ସଂସାରରେ। ବୁଝିପାରୁଛନ୍ତି? ସେଥିପାଇଁ ଆମେ ମାନେ କଳିଯୁଗରେ ଜନ୍ମ ହେଇଛେ। ହଁ, ଜନ୍ମ ବର୍ଷ କ'ଣ? ଖାଲି ଶରୀର ଧରିଛେ, ଆତ୍ମାର ସେମିତି କିଛି ନାହିଁ। ଶରୀର ଧରିବା ହେଉଛି ଜନ୍ମ, ଶରୀର ଛାଡ଼ିବା ହେଉଛି ମରଣ। କିନ୍ତୁ ଜନ୍ମଟା ଯଦି ରହସ୍ୟ ବୁଝିଯିବ, ଆବିର୍ଭାବ ହେଇଯିବ, ସେଇଟା ତିରୋଭାବ ହେଇଯିବ। ଚିନ୍ତା କରନ୍ତୁ, ଆତ୍ମାର ଏତେ ଶକ୍ତି। ଏଇ ମଣିଷ ମହାପୁରୁଷ ନା ଆଉ ଏଇ ମଣିଷ ପଠାଣ ସାମନ୍ତ ଆଉ କ'ଣ ଚିନ୍ତା ମୁଣ୍ଡ ଅଛି? କିନ୍ତୁ ସେମାନଙ୍କର କ'ଣ ପାଇଁ ସେମାନେ ଆଜି ପୂଜ୍ୟ? କ'ଣ ପାଇଁ? ଏ ଶାସ୍ତ୍ର ପଢ଼ିକି। କାଳିଦାସଙ୍କୁ ଆଜି ଅମରତ୍ୱ ହେଇଯାଇଛନ୍ତି, ସେ କ'ଣ ପାଠ ପଢ଼ିକି? କବୀର ଦାସଙ୍କୁ ସାଇନ୍ କରିବା ଜଣା ନାହିଁ, ଆଜି ବିଶ୍ୱ ପଣ୍ଡିତ। କ'ଣ ଗୀତା ପଢ଼ିକି ନା ବିବେକାନନ୍ଦ ମାଳା ଗଣୁଥିଲେ? କ'ଣ ପାଇଁ ଆଜି ସେମାନେ ପୂଜ୍ୟ? ସେମାନେ ନିଜକୁ ଖାଲି ନିଜକୁ ଖୋଜିବା ଲାଗି, ନିଜର ଦୋଷ ଦେଖିବା ଲାଗି, ନିଜର ତ୍ରୁଟି ଖୋଜିବା ଲାଗି। ସେଥିପାଇଁ ପ୍ରଥମ ଅଧ୍ୟାୟ ବିଷାଦ ଯୋଗ। ପ୍ରଥମ ଅଧ୍ୟାୟରେ କ'ଣ? କାହିଁ ତୁ ନିଜର ଭୁଲଟାକୁ ଦେଖ, ତୁ କାହିଁ ଦୁଃଖ ପାଉ? ପୁଅ ପଳେଇଲା କାହାକୁ ତୁ ଚାହୁଁଥିଲୁ କି? ତୁ ନିଜ ଭୁଲ ଯୋଗୁଁ ସେ ପୁଅ ପଳେଇଲା, ତୁ ନିଜ ଭୁଲ ଯୋଗୁଁ ଦୁଃଖ ପାଉ, ତୁ ନିଜ ଭୁଲ ଯୋଗୁଁ ତୁ ଆଜି। କିନ୍ତୁ ଆମେ କ'ଣ କରୁଛେ? ନିଜର ଭୁଲ ନାହିଁ। କ'ଣ ଆଜ୍ଞା ଭଲ କ'ଣ କରିବି ଆଜ୍ଞା, ପୁଅଟା ତ ବାଳୁଙ୍ଗା ହେଇଗଲା। ପୁଅଟା ବାଳୁଙ୍ଗା ହେଇଗଲା ବୋଲି ତୁ ଶାନ୍ତି ପାଉଛୁ? ଆଉ ପୁଅଟାକୁ ଗୁଣନ ହେଲାନି, ଆଉ ତୁ ଠିକ୍ ଅଛୁ। ଯଦି ପୁଅ ଠିକ୍ ଥିବ, ବୋହୂ ପିଲାଟା ଆସିକି ତ ଘରଟା ପୁରା ପୁରା ଛିନଛତ୍ର କରିଦେଲା। ଏଇ ଗୁଣ ଯୋଗୁଁ ତୁମେ ହଜାର ପୁରାଣ ଶାସ୍ତ୍ର ପଢ଼ିଲେ ମଧ୍ୟ ତୁମକୁ ଶାନ୍ତି ମିଳିବ ନାହିଁ। ଶାନ୍ତିଟା କେଉଁଠି ଅଛି ବୁଝିପାରୁଛନ୍ତି ସାର୍? ପାଠ ପଢ଼ି ପଢ଼ି ଯୁଗ ଗୟା ହୁଆନ ପଣ୍ଡିତ କୋଇ, ଢାଇ ଅକ୍ଷର ପ୍ରେମ ଯୋଉ ପଢ଼େ ସେ ପଣ୍ଡିତ ସୋଇ। କବୀର ଦାସ କହୁଛନ୍ତି, ପାଠ ପଢ଼ି ପଢ଼ି ହଜାର ଜନ୍ମ ଗୀତା ଭାଗବତ ପଢ଼ିଲେ ମଧ୍ୟ, ଅଚ୍ୟୁତାନନ୍ଦ କହିଲେ ପରା, କହିଲେ ଆହୁରି ଥକାଏ ବାବୁ ଶୁଣ ହେତୁ କରି, ଜଗତ ଜନେ କୁହନ୍ତି ମୁଖେ ହରି ହରି। ଆରେ କୋଟି କୋଟି ଗୋଟି ଗୋଟି ଜନ୍ମେ ଜନ୍ମାନ୍ତର ହରି ହରି କହୁଥିଲେ ନ ଫଳିବ ଫଳ। ଗାଉଥା ହରିନାମ ଗାଉଥା, ଗାଇଲେ କ'ଣ ବୁଝିପାରୁଛ ନାଇଁ? ଦୈନ୍ୟ ନମ୍ରତା, ନିଜ ଭିତରେ କେଉଁଟା ବଦଗୁଣ ଅଛି, ମୁଁ କାହିଁ ଦୁଃଖ ପାଉଛି, ମୋର କେଉଁଠି ଯେଉଁ ପରମାତ୍ମା ଆସୁନାହାନ୍ତି, ମୁଁ ଧ୍ରୁବ 7 ବର୍ଷରେ ଭଗବାନଙ୍କୁ ପାଇଲା, ମୋତେ 60 ବର୍ଷ ହେଲାଣି ମୁଁ ପାଉନି। ବିଦୁର କୋଳି ଦେଇକିରି ବିଦୁର ଘରେ ଶାଗ ଖାଇଦେଲେ, ମୋ ଘରେ ପ୍ରସାଦ ଖାଉନାହାନ୍ତି। ହଁ, ମୁଁ ତ ମୁଆଁ ଦେଇଥିଲି, ମୁଆଁ ରଖା ହେଇଛି, ଭୋଗ ରଖା ହେଇଛି, ଭୋଗ ଖାଇନାହାନ୍ତି। ମୁଁ ତ ସାକ୍ଷାତ ଦେଖୁଛି, କିଛି ଖାଉନାହାନ୍ତି। ଇଏ ସବୁ ଅଜ୍ଞାନ। ପ୍ରଭୁ ମୋ ହାତରୁ ଖାଉନାହାନ୍ତି, ମୋର କିଛି ଭୁଲ ରହିଯାଇଛି, ମୋର ଗୋଟେ ଦୋଷ ରହିଯାଉଛି, ମୁଁ ଗୋଟେ ତ୍ରୁଟି ରଖିଦେଇଛି। ନିଜ ଭିତରେ ଖୋଜିବାକୁ ପଡ଼ିବ, ବୁଝିପାରିଲେ ନା? ଭଗବାନ ତ ହରି ସର୍ବତ୍ର। ଦେଖୁନ, ବିଲ୍ୱମଙ୍ଗଳ ବେଶ୍ୟାଳୟକୁ ଯାଉଥିଲା, କାନ୍ଦିଲା, ମୋତେ କାହିଁକି ବେଶ୍ୟା ଟାଣୁଛି, ଇଏ କ'ଣ କୃଷ୍ଣ କି? ମୁଁ କରୁଛି ନା କୃଷ୍ଣ କରୁଛି? ମହାପୁରୁଷ ବେଶ୍ୟା ପୁଣି କହିଲା, ବ୍ରାହ୍ମଣ ହେଇକିରି ଆସିଛୁ ଚଣ୍ଡାଳ, ତୁ ବ୍ରାହ୍ମଣ ରାତିରେ ଦିନରେ ଶ୍ରାଦ୍ଧ, ରାତିକି ଆଉଛୁ ସଙ୍ଗ କରିବାକୁ। ସେ କହିଲା ଠିକ୍ କହିଛି ବେଶ୍ୟା, ଠିକ୍ କହିଛି ବେଶ୍ୟା। ଆମେ ଏଥିରେ କ'ଣ କରିବା? କ'ଣ କଲା ବେଶ୍ୟା ଯେତେବେଳେ କହିଲା ତୁ ଚଣ୍ଡାଳ, ତୁ ବ୍ରାହ୍ମଣ, ଦିନରେ ଶ୍ରାଦ୍ଧ ହେଇଛି, ତୁ ରାତିକି ଆଇଛୁ ବେଶ୍ୟା ମୋ ପାଖକୁ, ଏ ରକ୍ତ ମାଂସ ଶରୀର କ'ଣ ଅଛି? ସେ କହିଲା ଠିକ୍ କହିଛି। କ'ଣ କହିଲେ? ସେ କହିଲେ ଠିକ୍ କହିଛି। ଚିନ୍ତା କରନ୍ତୁ, ଆମେ କହିପାରିବା? ସେଥିପାଇଁ ବିଜୁ ଆମର ମହାପୁରୁଷ ହେଇଗଲା। ଆମକୁ ଗୋଟେ ସାଧାରଣ ଲୋକ ଯଦି ଖାଲି ଗୀତା ଟିକେ ପଢ଼ୁଛି, ଆମେ ସାର୍ଙ୍କୁ ମୁଁ କହିବି କାଣ୍ଡ ଜ୍ଞାନ ନାହିଁ ବୋଲେ ବା କାଲି ମୋତେ ଘରକୁ ଡାକିବେନି। କ'ଣ ହେ ପାଗଳ, ମୋତେ ଏମିତି କହିଲେ, ମାନେ ଏକ୍ଜାମ୍ପଲ୍ଟା ଦେଉଛି।
ମୋତେ ବା ତୁମେ କହିଦେବ ଯଦି, ହଁ, ନନସେନ୍ସ, ମୂର୍ଖ ସାରା, ଇଏ ଆମ ଜଣେ ବାବା ହେଇଥିଲେ ବଢ଼ିଆ ଜ୍ଞାନ, ଏ ସାରା ସାଧାରଣ ଜ୍ଞାନ ନାହିଁ ବୋଲେ ମୁଁ କହିବି ବାବା ମୋତେ ଏମିତି କହୁଛି, ତାହେଲେ ଭଗବାନ ଖୁସି ହେବେ ନାଇଁ। ତୁମେ ଯେତେ ସହିବ। ଏକନାଥ ବୋଲି ଜଣେ ଥିଲେ, ଏକନାଥ, ସାରା ସୃଷ୍ଟିରେ ପ୍ରଳୟ ପଡ଼ିଲା। ଦେଖନ୍ତୁ, ଗୃହସ୍ଥ ସାଧୁ କି ସେ ଗୃହସ୍ଥ, ଚାରିଆଡ଼େ ହାଲା ହେଲା, କ'ଣ କହିଲ?